ଆମ୍ବ ବଜାରରେ ଖଚାଖଚ ଭିଡ଼। ଆସୁଛି ସାବିତ୍ରୀ ବ୍ରତ, ଆଉ ସେଇଥିପାଇଁ ତ ଆମ୍ବ ବଜାରରେ ଏବେ ନାହିଁ ନଥିବା ଭିଡ଼। ବ୍ରହ୍ମପୁର ନୀଳକଣ୍ଠେଶ୍ୱର ଆମ୍ବ ମାର୍କେଟରେ ଭଳିକି ଭଳି ଆମ୍ବର ପସରା। ଏହାକୁ ଓଡ଼ିଶାର ସବୁଠାରୁ ବଡ଼ ଆମ୍ବ ମାର୍କେଟ ବୋଲି ମଧ୍ୟ କହିପାରିବା। ଏହି ମାର୍କେଟରେ ରହିଛି ପାଖାପାଖି 100ଟି ହୋଲସେଲ୍ ଆମ୍ବ ଦୋକାନ। ଏଠାରେ ହୋଲସେଲ୍ ସହ ରିଟେଲର ଦରରେ ମଧ୍ୟ ଆପଣ ଏଠାରୁ ଆମ୍ବ ନେଇପାରିବେ। ବ୍ରହ୍ମପୁରର ବହୁ ପୁରୁଣା ଏହି ଆମ୍ବ ମାର୍କେଟରେ ଆପଣଙ୍କୁ ମିଳିଯିବ 15 ପ୍ରକାରର ଭଳିକି ଭଳି ମିଠା ଆମ୍ବ। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ତାଠାରୁ ଅଧିକ ସ୍ୱାଦ।
ସବୁ ପ୍ରକାର ଭେରାଇଟି ଅଛି। ଆମ୍ବ ବି ମିଠା ଆସିଲାଣି। ଆଗେ ମିଠା ରହିବା ନାହିଁ, ଏବେ ବି ଶସ୍ତା ରହୁଛି ଆମ୍ବ। 30ରୁ 40 ଭିତରେ ଅଛି। ଆଖୁରସ, ବାଇଗଣପଲ୍ଲୀ, ସୁବର୍ଣ୍ଣରେଖା ଆଉ କଲିମି ଆମ୍ବ 20 ଟଙ୍କା ରହୁଛି। ବେଶୀ ଶସ୍ତା ଅଛି। ଏବେ ବି ମିଠା ଆସିଲାଣି, ଲୋକ ଆସି ନେଉଛନ୍ତି। ହଁ, ଅଧିକ ଅଛି ଆମ୍ବ। ହଁ, ଲୋକ ଏବେ ଆସୁଛନ୍ତି, ମିଠା ବି ଲାଗିଲାଣି ଆମ୍ବ। ଆମ୍ବ ବି ବହୁତ ଶସ୍ତା ରହୁଛି, 30ରୁ 40 ଭିତରେ ରହୁଛି। ସବୁ ଆନ୍ଧ୍ରାରୁ ଆସୁଛି, ଓଡ଼ିଶାରେ ବି ଆମର ଆମ୍ବ ଅଛି।
ପଡ଼ୋଶୀ ରାଜ୍ୟ ଆନ୍ଧ୍ର, କର୍ଣ୍ଣାଟକ ଓ ତାମିଲନାଡୁ ଏବଂ ପଶ୍ଚିମବଙ୍ଗରୁ ମଧ୍ୟ ଟନ୍ ଟନ୍ ଆମ୍ବ ଆଣି ସମ୍ପୂର୍ଣ୍ଣ ଓଡ଼ିଶା ସହ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଓ କୋଲକାତା ଭଳି ବିଭିନ୍ନ ରାଜ୍ୟକୁ ମଧ୍ୟ ଏଠାରୁ ଗାଡ଼ି ଆଣି ଆମ୍ବ ରପ୍ତାନୀ ହେଉଛି। ଚଳିତ ବର୍ଷ ବାଇଗଣ ପୋଲି ଆମ୍ବର କିଲୋ ପିଛା ଦାମ 30 ଟଙ୍କାରୁ ଆରମ୍ଭ କରି 60 ଟଙ୍କା ରହିଥିବା ବେଳେ ସୁବର୍ଣ୍ଣରେଖା କିଲୋ ପିଛା ଦାମ 50 ଟଙ୍କା ରହିଛି। ଏଭଳି ବିଭିନ୍ନ ପ୍ରକାର ଆମ୍ବର ଦାମ ଏହାଠାରୁ କମ୍ ରହିଛି। ଏଠାରେ କେବଳ ହୋଲସେଲ୍ ନୁହେଁ, ସାଧାରଣ ଗ୍ରାହକମାନେ ମଧ୍ୟ ଆସି ଏଠାରୁ ଆମ୍ବ କିଣି ନେଉଛନ୍ତି।
ଯେହେତୁ ଆମ୍ବ ବହୁତ ଏଇଠି ଶସ୍ତା ଲାଗୁଛି ଆଜି ଇଏରେ, ସେଥିପାଇଁ ଅମାବାସ୍ୟା ପାଇଁ ଆମ୍ବ ନେବା ପାଇଁ ଆସିଛି ଆଉ। ସୁବର୍ଣ୍ଣରେଖା ଆମ୍ବ, କଲମ୍ବି ଆମ୍ବ, ବିଭିନ୍ନ ପ୍ରକାର ବହୁତ ଭେରାଇଟି ଆମ୍ବ ଅଛି। ଭାର ଆକାରରେ ଦେବା ପାଇଁ ଫାଷ୍ଟ ମୋର ମ୍ୟାରେଜ ଇଏ ତ, ଯେହେତୁ ଦେବା ପାଇଁ ମୁଁ ଆସିଛି। ଆଉ ଅମାବାସ୍ୟା ତ ଫାଷ୍ଟ ଆମ୍ବ ଏବେ ବର୍ତ୍ତମାନ ଏଇ ଆମ୍ବ ମାର୍କେଟ ଆମ୍ବ ବର୍ତ୍ତମାନ ଆମ୍ବ ନେବା ପାଇଁ ପ୍ରଥମେ ଆସିଛି, ତାପରେ ଅନ୍ୟ ବିଭିନ୍ନ ପ୍ରକାର ଆଇଟମ୍ ନେବି ଆଉ।
ଓଡ଼ିଶାର ସର୍ବବୃହତ ଏହି ଆମ୍ବ ମାର୍କେଟରେ ବାଇଗଣ ପୁଲି, ଆଖୁ ରସ, ଅମରାପୁଲି, ଚୌସା, ଲେଙ୍ଗଡ଼ା, ଦାସେରୀ ଏବଂ କଲମୀ ଆମ୍ବ ଭଳି ପାଖାପାଖି 15 ପ୍ରକାରର ଆମ୍ବ ଏଠାରେ ଆପଣଙ୍କୁ ମିଳିଯିବ। ଦୈନିକ 120ରୁ ଅଧିକ ଟ୍ରକ୍ରେ ବଜାରକୁ ଆମ୍ବ ଆସିଥାଏ। ପ୍ରତିବର୍ଷ ଏଠାରେ ଟନ୍ ଟନ୍ ଆମ୍ବ ବିକ୍ରି କରି ମାଲାମାଲ ହେଉଛନ୍ତି ବ୍ୟବସାୟୀ। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଆମ୍ବର ବହୁ ପରିମାଣର ଷ୍ଟକ୍ ରହିଛି, ଯାହାଦ୍ୱାରା ଆଗକୁ ଦର ମଧ୍ୟ କମିଯାଇପାରେ ବୋଲି ବ୍ୟବସାୟୀ କହିଛନ୍ତି।
ଆମ୍ବ ଚାହିଦା ତ ସବୁ ବର୍ଷ ରୁହେ, ଏ ବର୍ଷ ବି ଚାହିଦା ଅଛି। ଆମ୍ବ ଫସଲ କମ୍ ଥିଲେ ବି ସିଜନ ଯେହେତୁ ଅମାବାସ୍ୟା ଅଛି, ଆମ୍ବ ପ୍ରଚୁର ଆସୁଛି ଆଉ ବିକ୍ରି ବି ଭଲ ଅଛି। ଆମ୍ବ ମୁଖ୍ୟତଃ ଆନ୍ଧ୍ରାରୁ ଆସେ। ଯେତେବେଳେ ଆନ୍ଧ୍ରାରୁ ଆମ୍ବ ସର୍ଟ ପଡ଼େ, ଅନ୍ୟ ଅନ୍ୟ ଓଡ଼ିଶାର ଜିଲ୍ଲାରୁ ଆସେ, ଯେମିତି ଢେଙ୍କାନାଳରୁ ଆସେ, ପାଖାପାଖି ଜିଲ୍ଲା ଗୁଡ଼ାରୁ ଆସେ। ଆଉ ଏଇଠୁ ବି ଯେତେବେଳେ କମ୍ ପଡ଼େ, ୱେଷ୍ଟବେଙ୍ଗଲ ଆସେ, ୟୁପିରୁ ଆସେ, ଆଉ ତାମିଲନାଡ଼ୁ ଏଇସବୁରୁ ବି ଆସିଯାଏ ଲାଷ୍ଟ ବେଳକୁ।
ସାବିତ୍ରୀ ଅମାବାସ୍ୟା ଆସୁଛି, ଏହାକୁ ଦୃଷ୍ଟିରେ ରଖି ଦରରେ ସାମାନ୍ୟ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ଗତ ଏକ ମାସ ଧରି, ଅର୍ଥାତ୍ ଏପ୍ରିଲ ମାସରୁ ଆରମ୍ଭ ହୋଇଥିବା ଚଳିତ ବର୍ଷର ଆମ୍ବ ବ୍ୟବସାୟ ଆଗାମୀ ଆହୁରି 2 ମାସ, ଅର୍ଥାତ୍ ଜୁଲାଇ ମାସ ପର୍ଯ୍ୟନ୍ତ ଏହି ବ୍ୟବସାୟ ଲାଗି ରହିବ ବୋଲି ବ୍ୟବସାୟୀମାନେ କହିଛନ୍ତି।
ଭଲ ବିଜନେସ୍ ବି ଅଛି। ବର୍ତ୍ତମାନ ଭଲ ଭଲ କ୍ୱାଲିଟି ଆମ୍ବ ଆସିଛି ମାର୍କେଟକୁ। ମୁଁ ଏ ଆମ୍ବ ମାର୍କେଟରୁ ଆମ୍ବ ନେଉଛି। ଏ ସପ୍ତାହଟି ଖଣ୍ଡେ ଆମ୍ବ ବେପାର ଚାଲିଛି ଆମର। ଆଜି 20-25 ବର୍ଷ ହେଲା ଚାଲିଛି। ଆଉ ସବୁ ଭେରାଇଟିର ଆମ୍ବ ନିଆ ହେଇଥାଉଛି। ବାଙ୍ଗିନଫୁଲି, ସୁବର୍ଣ୍ଣରେଖା ଏସବୁ ଆମ୍ବ ନିଆ ହେଇଛି। ଆଉ ଆଖୁରସ, କତପୁଲି, କଲମ ଗୋବା, ଏସବୁ ବିଭିନ୍ନ ପ୍ରକାର ଆମ୍ବ ନିଆ ହେଇଥାଉଛି। ଲୋକଙ୍କର ପସନ୍ଦ ହେଉଛି ସୁବର୍ଣ୍ଣରେଖା ଆମ୍ବ, ଏ କଲର ଆମ୍ବର, ଆଉ ବାଙ୍ଗିନଫୁଲି, କଲମ, ଆଉ ଆଖୁରସ, ଆଉ କତପୁଲି କବରା ଆଲି ଗୋଟେ ଆସୁଛି, ସେ ଗୋଟେ ବହୁତ ମିଠା ଆମ୍ବ।
ଆମଦାନୀ ହେଉଥିବା ଆମ୍ବକୁ ପଚାଇବା ପାଇଁ 2 ଦିନ ସମୟ ଲାଗୁଛି। ବ୍ରହ୍ମପୁର କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।